ମନମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଇନ୍ଦିରା କନ୍ଦରାନନ୍ଦଂ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିର ମୋହ। ଚନ୍ଦ୍ରାନନ୍ଦାଦି ପୁରନ୍ଦରାଦିଭି ବିଶ୍ୱେ ବୃନ୍ଦେରୁ ମନ୍ଦାରଦରା ଆନନ୍ଦେ ମৌ ମୁକୁନ୍ଦ ନୀଳମଣିଭି କନ୍ଦରାଶ୍ରିତବରಂ ତସ୍ୟନ୍ଦ ମକରନ୍ଦ ସୁନ୍ଦରଦରಂ ମନ୍ଦାକିନୀ ମେଦୁରଂ ବନ୍ଦେ ଗୋବିନ୍ଦ ପଦାରବିନ୍ଦମଶୁଭଂ କନ୍ଦାଏ ବନ୍ଦା ମହେଶ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ମାତା ସୁଭଦ୍ରା କି, ସୁଦର୍ଶନ ମହାରାଜ। ଶ୍ରୀ ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ପ୍ରଭୁଙ୍କର ଅନେକ ନାମ, ଏ ସମସ୍ତ ସହସ୍ର ସହସ୍ର ନାମ ମଧ୍ୟରୁ ରାମ ନାମ ସବୁଠାରୁ ସୁନ୍ଦର ଭାବ, ସୁନ୍ଦର ପ୍ରେମ, ଯେଉଁ ନାମକୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତ୍ରେତୟା ଯୁଗରେ ଧାରଣ କରିଥିଲେ। ତେଣୁ ଶ୍ରୀରାମ ନାମ, ଏଇ ଯେଉଁ ରାମ ନାମ ସଦା ସର୍ବଦା ସୁନ୍ଦର ଭାବରେ ପରିପ୍ରକାଶ ହୁଏ। ଏଇ ନାମକୁ ଜପ କଲେ ଭବିଷ୍ୟତରେ ତମେ ରାମ ନାମକୁ ସଦା ସର୍ବଦା ଗଣ୍ଠି କଲେ ତମେ ତାରକ ବ୍ରହ୍ମ ନାମ ପାଇପାରିବ ଆଉ ସତସଙ୍ଗରେ ବସିପାରିବ। ଏକ ସାଧାରଣ ଉଦାହରଣ ଆମେ ନେଇପାରନ୍ତି। ଉର୍ବି ଶେଷ ଧାରା ସ୍ୱୟମ୍ଭୁ ଘଟକେ କୈଳାସବାସୀ ଶିବ କୈଳାସୋପି ଦଶାନନ ତୁଳିତା କୁକ୍ଷସ୍ଥିତା ବାଳିଭି ବାଳି ବାନର ରାଘବ ଶରଣ ନିହିତଂ ରାମ ବାନର ସ୍କନ୍ଦେ ରାମ ନାମ ସଦା ସୁଧାମୟମିତି ସଚିନ୍ତୟତେ ମାନସ। ଏକ ଦିନେ ସ୍ୱର୍ଗପୁରରେ ଏକ ସଭା ବସିଥିଲା। ସେହି ସଭାର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ତ୍ରିଦେବ ତ୍ରିଲୋକର ସମସ୍ତ ଅଧିବାସୀ ଉପସ୍ଥିତ ଥିଲେ। ଉପସ୍ଥିତ ସଭାର କାରଣ ହେଲା ତିନିପୁର ମଧ୍ୟରେ ଶ୍ରେଷ୍ଠ କିଏ? ତିନିପୁର ମଧ୍ୟରେ ଶ୍ରେଷ୍ଠ। ସେମାନଙ୍କର ଏହି ସଭାର ସଭାପତିତ୍ୱ କରିଥିଲେ ପିତାମହ ବ୍ରହ୍ମା। ପୃଥିବୀ ରାଣୀ ସେଇ ସଭା ମଧ୍ୟରେ ଥିଲେ। ପୃଥିବୀ ରାଣୀ ପ୍ରଥମେ ଠିଆ ହେଇ କହୁଛନ୍ତି, ମଥା ଟେକି ବୋଇଲେ ବସୁଧା ରାଣୀ, ସମସ୍ତଙ୍କ ଠାରୁ ଯେ ବଡ଼ ମୁଁ ପୁଣି, ନଦ ନଦୀ ଧରିଛି ଗିରି ପର୍ବତ, ସାତ ସମୁଦ୍ର ପୁଣି ଧରି ଅଛି ତ। ବୋଲାନନ୍ଦ କନ୍ଦ ଭଗବାନ କି। ପୃଥିବୀ ରାଣୀ କହୁଛନ୍ତି, ଏ ତିନି ପୁର ମଧ୍ୟରେ ମୁଁ ହେଉଛି ବଡ଼ କି ଶ୍ରେଷ୍ଠ, କାରଣ ମୁଁ ନଦ ନଦୀ ଗିରି ପର୍ବତ କାନନ ସବୁ ଧାରଣ କରିଅଛି। ମୋରି ବକ୍ଷରେ, ମୋରି ପୃଷ୍ଠରେ ମାନବ ସଭ୍ୟତା ଗଢ଼ି ଉଠିଛି ଏବଂ ସେଇଠାରେ ବି ମଧ୍ୟ ଯୁଗ ପୁରୁଷୋତ୍ତମ ଜନ୍ମଗ୍ରହଣ କରନ୍ତି। ପୃଥିବୀକୁ ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଧର୍ମର ଅବକ୍ଷୟ ହୁଏ ସେହି ସମୟରେ ଭଗବାନ ଜନ୍ମ ନିଅନ୍ତି। ତେଣୁ ମୁଁ ପୃଥିବୀ ରାଣୀ ଏ ସମସ୍ତଙ୍କ ଠାରୁ ବଡ଼। ଯେତେବେଳେ ପୃଥିବୀ ରାଣୀ ବଡ଼ କହିଲେ, ସେତେବେଳେ ସଭା ମଧ୍ୟରେ ଥିଲେ ଅନନ୍ତ ନାଗ। ଅନନ୍ତ ନାଗ କହୁଛନ୍ତି, ହେ ମାତା ପୃଥିବୀ, ମୁଁ ତୁମକୁ ଧାରଣ କରିଛି। ଯଦି ମୁଁ ତୁମକୁ ଧାରଣ ନ କରିଥାନ୍ତି ତାହେଲେ ତୁମେ ରସାତଳ ଯାଆନ୍ତ, ତେଣୁ କୌଣସି କେଉଁ ତଳା ତଳ ଯାଆନ୍ତ, ତେଣୁ ତୁମେ ବଡ଼ ହେଇପାରିବ ନାହିଁ। ତେଣୁ ସଭା ମଧ୍ୟରେ ଥିଲେ ସଭାର ବିଦୁଷୀମାନେ କହିଲେ, ପ୍ରକୃତରେ ଅନନ୍ତନାଗ ବଡ଼। ଯେତେବେଳେ ଅନନ୍ତନାଗ ବଡ଼ ହେଲେ, ସେତେବେଳେ କୈଳାସପତି ଶିବ ଥିଲେ। ଶିବ କହିଲେ, ହେ ଅନନ୍ତନାଗ, ମୁଁ ତୁମକୁ ଗଳା ଦେଶରେ ଧାରଣ କରିଛି, ତେଣୁ ତମେ କେବେ ବଡ଼ ହେଇପାରିବନି। ପ୍ରଭୁଙ୍କ ଠାରୁ ଭୃତ୍ୟ କେବେ ବଡ଼ ହେଇପାରିବ ନାହିଁ। ତେଣୁ ପ୍ରଭୁ କୈଳାସପତି ଶିବ ଆସିଲେ ବଡ଼। ଶିବ ଯେତେବେଳେ ବଡ଼ ଆସିଲେ, ସେଇ ସମୟ ମଧ୍ୟରେ ଦଶାନନ କି ରାବଣ ଥିଲେ। ରାବଣ କହିଲେ, ପ୍ରଭୁ, ମୁଁ ତୁମ ଆପଣଙ୍କର ଭକ୍ତ, ମୁଁ କୈଳାସ ପର୍ବତକୁ ଟେକି ପାରୁଥିଲି, ଆପଣଙ୍କ କହିବା ଅନୁଯାୟୀ ମୁଁ ପୁନର୍ବାର ରଖିଲି। ତେଣୁ ଭକ୍ତ ନିଶ୍ଚୟ ଭଗବାନଙ୍କ ଠାରୁ ବଡ଼ ହେବ। ତେଣୁ ରାବଣ ଆସିଲେ ସେ ସଭା ମଧ୍ୟରେ ବଡ଼। ଯେତେବେଳେ ରାବଣ ବଡ଼ ଆସିଲେ, ସେହି ସମୟରେ ସଭା ମଧ୍ୟରେ ଥିଲେ ବାଳି, ବାନର ରାଜ ବଳି। ବାଳି କହିଲେ, ତମେ ରାବଣ ବଡ଼ ହେଇପାରିବ ନାହିଁ, କାରଣ ମୁଁ ତୁମକୁ କାଖରେ ଜାକିଥିଲି, କାଖରେ ଜାକିଥିଲି, କାଖରେ ଜାକିଥିଲି। ମୁଁ ଯେତେବେଳେ ସାତ ସମୁଦ୍ର ସ୍ନାନ କରୁଥିଲି, ସେହି ସମୟରେ ମୁଁ ରାବଣ ତୁମକୁ କାଖରେ ଜାକିଥିଲି, ତେଣୁକରି ତମେ ବଡ଼ ହେଇପାରିବ ନାହିଁ। ବାଳି ଯେତେବେଳେ ବଡ଼ ଆସିଲେ, ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଥିଲେ। ରାମଚନ୍ଦ୍ର କହିଲେ, ମାତ୍ର ହେ ବାଳି, ତୁମେ ମାତ୍ର ଗୋଟିଏ ମାତ୍ର ମୁଁ ଶରରେ ମୁଁ ତୁମକୁ ବିନାଶ କରିଥିଲି। ସେହି ସମୟ ମଧ୍ୟରେ ଭକ୍ତ ପ୍ରବର ହନୁମାନଜୀ ଥିଲେ। ହନୁମାନ କହିଲେ, ପ୍ରଭୁ, ବାନର ସ୍କନ୍ଧରେ ଆପଣ ମୋ କାନ୍ଧରେ ରହି ଆପଣ ରାବଣକୁ ବିନାଶ କରିଥିଲେ କି ସମସ୍ତଙ୍କୁ ବିନାଶ କରି ଯେତେ ପ୍ରକାର ଶତ୍ରୁକୁ ବିନାଶ କରିଥିଲେ। ମୁଁ ଆପଣଙ୍କର ନାମକୁ ସ୍ମରଣ କରିଥିଲି। ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମୁଁ ଆପଣଙ୍କୁ ଟେକି ପାରିଥିଲି। ତେଣୁ ସେଇ ଯେଉଁ ନାମ, ହରେ ନାମ ହରେ ନାମ ହରେ ନାମ, କେବଳ ରାମ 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 ସଦା ସୁଚିନ୍ତୟତ ମାନସ, ସେଇ ରାମ ନାମକୁ ଜପ କଲେ ଯେପରି ହନୁମାନ ଅତୁଳିତ ବଳଧାମ ଅତି ଶକ୍ତିଶାଳୀ ହୋଇଥିଲେ, ଇଭିନ୍ କି ରାବଣକୁ ମାରିବା ପାଇଁ ସମର୍ଥ ହୋଇଥିଲେ, ସେଇ ହନୁମାନଙ୍କର ରାମ ନାମ ସଦା ସୁଧାମୟ ମିତି ସଚିନ୍ତୟତ ମାନସ। ତେଣୁ ହେ ମନୁଷ୍ୟ, ହେ ନର, ହେ ନରଶ୍ରେଷ୍ଠ, ହେ ଭଗବାନଙ୍କର ପ୍ରଧାନ ଭଗତ, ଯାହାଙ୍କ ଦ୍ୱାରା କର୍ମଯୋଗ ଚାଲିଥାଏ, ଯେତେ ପ୍ରକାର ଆଉ ଯେତେ ପ୍ରକାର ଜୀବଜନ୍ତୁ, ମନୁଷ୍ୟ ଛଡ଼ା ପଶୁ ପକ୍ଷୀ କୀଟ ପତଙ୍ଗ ଦେଖନ୍ତୁ, ସେମାନେ କେବଳ ଭୋଗଜନୀ, କେବଳ ଗ୍ରହଣ କରିବେ, କିନ୍ତୁ ଆଉ କେହି କର୍ମ କେହି କରିପାରିବେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତେଣୁ ଭଗବାନ ଏ ଦିବ୍ୟ ଜ୍ଞାନକୁ ଦେଖି ଆନନ୍ଦିତ ହୋଇଥିଲେ। ମନୁଷ୍ୟକୁ ସର୍ବଶ୍ରେଷ୍ଠ ନର ରୂପେ ପରିଗଣିତ ହୋଇଥିଲା। ଆଉ ମନୁଷ୍ୟ ସେଇ ହରିନାମ କି ସେ ରାମ ନାମ ସଦା ସୁଧାମୟ, ସୁଧା କି ଅମୃତ ସହିତ ସମାନ ଯେଉଁ ରାମ ନାମକୁ ସଦା ଜପ କରି ସମସ୍ତ। ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବୋ ରାବଣାରୀ, ରାଘବୋ ରାବଣାରୀ, ରାଘବୋ ଭଗବାନ କି ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭଗବାନ କି ମାତା ସୁଭଦ୍ରା କି ସୁଦର୍ଶନ ମହାରାଜ କି ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ। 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 ହରି ବୋଲ।